ବାହାନଗା ରେଳ ଦୁର୍ଘଟଣାରେ ଲୋମଟାଙ୍କୁରା ଦୃଶ୍ୟ ଏବେ ବି ମନରୁ ଲିଭିନାହିଁ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଙ୍ଗତଙ୍କର ଆତ୍ମାର ଶାନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ବାହାନଗାରେ ଆୟୋଜିତ ହୋଇଛି ଅଷ୍ଟପ୍ରହରୀ। ଦେଖିବା ଆତ୍ମା ଶାନ୍ତି ପାଇଁ ଅଷ୍ଟପ୍ରହରୀ। ବାହାନଗା ଟ୍ରେନ୍ ଟ୍ରାଜେଡିର ଆଜି ହେଉଛି 12 ଦିନ। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଅଷ୍ଟପ୍ରହରୀ କରାଯାଉଛି। ବାହାନଗାରେ ଆୟୋଜିତ ହୋଇଛି ଅଷ୍ଟପ୍ରହରୀ। ଏହି ଅବସରରେ ଶାନ୍ତି ପାଇଁ ଏବଂ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପୂଜାର୍ଚ୍ଚନା କରାଯାଉଛି। ଅପରାହ୍ନରେ ରିତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ସହ ଅମୃତଧାରା ସତ୍ସଙ୍ଗ ସମାରୋହର କାର୍ଯ୍ୟକ୍ରମ କରାଯିବ। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱରର କିଛି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସମ୍ପନ୍ନ କରିବା ପାଇଁ ଲାଗିପଡ଼ିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି ଆଜିକୁ 12 ଦିନ ହୋଇଗଲା ଏହି ଅଘଟଣର ଏବଂ ଆତ୍ମା ଶାନ୍ତି ପାଇଁ ବାହାନଗା ହାଇସ୍କୁଲ ପଡ଼ିଆରେ ଚାଲିଛି ଅଷ୍ଟପ୍ରହରୀ ସଂକୀର୍ତ୍ତନ। ଏବଂ ଯେଉଁଭଳି ଭାବରେ ଗତକାଲି ଆମେ ଦେଖୁଥିଲେ ବିଶ୍ୱ ଶାନ୍ତି ମହାଯଜ୍ଞ, ସର୍ବଧର୍ମ ପ୍ରାର୍ଥନା, ଇଏ ସବୁ କେବଳ କରାଯାଉଛି ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ସେମାନେ କିଭଳି ଆଶୁ ଆରୋଗ୍ୟ ଲାଭ କରିବେ ଏବଂ ନିଜ ନିଜର ପରିବାର ଲୋକଙ୍କ ପାଖକୁ ଫେରିବେ, ସେଥିପାଇଁ ଏ ପୂଜା ଯଜ୍ଞ କରାଯାଉଛି, ଅଷ୍ଟପ୍ରହରୀର ଆୟୋଜନ କରାଯାଇଛି। ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ 3 ଦିନ ଧରି ବାହାନଗା ହାଇସ୍କୁଲ ପଡ଼ିଆରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବାହାନଗାରେ ଅଷ୍ଟପ୍ରହରୀର ଆୟୋଜନ କରାଯାଇଛି। ଗତକାଲି ସର୍ବଧର୍ମ ପ୍ରାର୍ଥନା ସଭା କରାଯାଇଥିଲା, ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ କରାଯାଇଥିଲା ଏବଂ ଆଜି ଅଷ୍ଟପ୍ରହରୀର ଆୟୋଜନ କରାଯାଇଛି ଆତ୍ମାର ଶାନ୍ତି ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, କ'ଣ ରହୁଛି ଆଜିର ଦୃଶ୍ୟ? କିଭଳି ଭାବରେ ପ୍ରାର୍ଥନା ସଭା କରାଯାଉଛି, ଶାନ୍ତି ଯଜ୍ଞ କରାଯାଉଛି ଏବଂ ଅଷ୍ଟପ୍ରହରୀର ଆୟୋଜନ କରାଯାଇଛି?
ଦେଖନ୍ତୁ, ଟ୍ରେନ୍ ଦୁର୍ଘଟଣାର 10 ଦିନ ପାଖରୁ ଆମେ କହିପାରିବା ବାହାନଗା ହାଇସ୍କୁଲ ପଡ଼ିଆରେ ଗୋଟେ ଆଧ୍ୟାତ୍ମିକର ମାହୋଲ ଏଠି ରାଜ କରୁଛି। ଆମେ କହିପାରିବା ବିଶ୍ୱଶାନ୍ତି ମହାଯଜ୍ଞ ହେଉ, ଗାୟତ୍ରୀ ମହାଯଜ୍ଞ ହେଉ କି ଅଷ୍ଟପ୍ରହରୀ ହେଉ, ବର୍ତ୍ତମାନ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ସେ ବାହାନଗା ହାଇସ୍କୁଲ ପଡ଼ିଆର ଅଷ୍ଟପ୍ରହରୀ ଯେଉଁ ଜାଗାରେ ହେଉଥିଲା ସେଇ ମଣ୍ଡପରେ ଆମେ ଅଛୁ। ଏଇମାନେ ସବୁ କଳାକାରମାନେ ଅଭିନୟ କରୁଥିଲେ, ଯେଉଁ ସେ ମାନେ ପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତୁ କି ମାନେ ଆମେ ରାମ ହୁଅନ୍ତୁ, ସମସ୍ତଙ୍କ ଜୀବନୀ ଉପରେ ତାଙ୍କ ଲୀଳାଖେଳା ଉପରେ ଆଜି ସବୁ ନାଟକ ମାନେ କଥାବସ୍ତୁକୁ ନେଇ ନାଟକ ପ୍ରସାରଣ କରୁଥିଲେ। ତା ସହିତ ହରିନାମ ମଧ୍ୟ ଚାଲିଥିଲା, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ବି ଚାଲିଥିଲା। ଆମେ ତାଙ୍କର ଯେଉଁ ପ୍ରଥମେ ଏଇ ଯେଉଁ ଟ୍ରୁପ୍ର ତାଙ୍କର ମୁଖ୍ୟଙ୍କ ପ୍ରତିକ୍ରିୟା ନେବା ପରେ ଆମେ କଳାକାରମାନଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ ପାଇଁ ମାନେ ଅମର ଆତ୍ମାର ସଦ୍ଗତି ପାଇଁ, ତା ସହିତ ଆପଣ ମଧ୍ୟ ଲେଖିଛନ୍ତି ଆହତଙ୍କ ମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏ ହରିନାମ ସଂକୀର୍ତ୍ତନ କରିବାର ଉଦ୍ଦେଶ୍ୟ ଆଉ କ'ଣ ରହିଛି?
ମୁଖ୍ୟ କଥା ସମାଜ ଉପରେ ଆର ଭଲ ଭଲ ସଂସ୍କାର ପଡ଼ିବ, ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ପ୍ରତି ଆସିବ, ସମସ୍ତେ ପ୍ରାୟ କୃଷ୍ଣ ପ୍ରେମୀ ହେବେ, ହିଂସାଠୁ ଦୂରରେ ରହିବେ। ଏ ମହମା ସଂସାର ଭିତରେ ସମସ୍ତେ ଆମେମାନେ ହରିନାମ ଧରିଲେ ସମସ୍ତଙ୍କର ମଙ୍ଗଳ, ଏ ନାମ ବି ଯେଉଁଠି ଶୁଭିବ ସମସ୍ତଙ୍କର ମଙ୍ଗଳ, ଏରିଆ ଶାନ୍ତି ହେବ, ସମସ୍ତେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ମରିଛନ୍ତି ଆକ୍ସିଡେଣ୍ଟରେ ସମସ୍ତ ଅମର ଆତ୍ମାର ସଦ୍ଗତି ହେବ ବୋଲି ଆମେ ସମସ୍ତେ ଯାହା ଜାଣିଛୁ, ହରିନାମ ଯେଉଁଥିପାଇଁ ଧରାଯାଏ ପ୍ରାୟ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ହରିନାମ ହୁଏ।
ନିଶ୍ଚିତ ଭାବରେ ତାଙ୍କୁ ମଧୁ, ଏ ଅଞ୍ଚଳ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଆମ ଅଞ୍ଚଳରେ କାହିଁକି ଏତେ ବଡ଼ ଦୁର୍ଘଟଣା ହେଲା, ଆମ ଅଞ୍ଚଳରେ କାହିଁକି ଏତେ ଲୋକଙ୍କର ଅକାଳ ବିୟୋଗ ହେଲା। ସେଥିପାଇଁ କିଏ ବାସ୍ତୁର ଦୋଷ ଦେଉଛି, ଯେଉଁଥିପାଇଁ କି ସେ ମାନେ ଏଇ ଯେଉଁ ମୃତକଙ୍କ ପାଇଁ ମହାଯଜ୍ଞ କଲେ, ତା ସହିତ ମଧ୍ୟ ଗାୟତ୍ରୀ ଯଜ୍ଞ କରୁଛନ୍ତି, ତା ସହିତ ଅଷ୍ଟପ୍ରହରୀ ବି ଚାଲିଛି। ଗତକାଲି ଆମେ କହିବା ସାଇ ଭଜନ ମଧ୍ୟ ଅନୁଷ୍ଠିତ ହେଉଥିଲା। ଏଇମାନେ ସବୁ ରାମଙ୍କ ଭୂମିକାରେ ଅଭିନୟ କରୁଥିଲେ, କୃଷ୍ଣଙ୍କ ଭୂମିକାରେ ଅଭିନୟ କରୁଥିଲେ, ଏ ଭଉଣୀ ଅଭିନୟ କରୁଥିଲେ ଦେବକୀଙ୍କ ଭୂମିକାରେ ଅଭିନୟ କରୁଥିଲେ। ଆପଣ ବୋଧେ ଯେତେବେଳେ ମାନେ ପ୍ରଭୁ ମାନେ କଂସ ଯେତେବେଳେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଆପଣଙ୍କ ସନ୍ତାନମାନଙ୍କୁ କଚାଡ଼ି ମାରୁଥିଲା, ଆପଣ ସେଇ ସମୟରେ ଲାଗୁଥିଲା କି ନିଜ ସନ୍ତାନକୁ ମାରୁଛି ବୋଲି?
ଆଜ୍ଞା।
ଆଉ କ'ଣ କହିବେ, କ'ଣ କହିବେ?
କହିବେ ମାନେ ଅଭିନୟ କରିବା ଆମର ଗୋଟେ ହବି। ତାପରେ ଆମେ ସେଇଟା ଭାବିନି ଯେ ଏଇଟା ଆମେ ଅଭିନୟ କରୁଛୁ ବୋଲି, ଆମେ ରିଏଲି ଭାବୁଛୁ ଆମେ ଜୀବନରେ ଏଇଟା ସତରେ ହେଉଛି ବୋଲି ଘଟଣା।
ଏଇ ଯେଉଁ ପ୍ରହ୍ଲାଦ ଭୂମିକାରେ ତମେ ଅଭିନୟ କରୁଥିଲ, ପ୍ରହ୍ଲାଦ ଭୂମିକାରେ ତମେ କେଉଁ ଶ୍ରେଣୀରେ ପଢୁଛ?
ମୋର 9 କ୍ଲାସ୍ ହେଲା।
ଯେ ପ୍ରହ୍ଲାଦ ଭୂମିକାରେ ଅଭିନୟ କଲାବେଳେ ତମେ ଯେଉଁ ପ୍ରେୟାର ସ୍କୁଲରେ କର ସେମିତି ଲାଗୁଥିଲା ତମକୁ? ବୁଝିଥିଲ ସେ ପ୍ରାର୍ଥନାଟା ବୁଝିଥିଲ?
ତମେ ଶ୍ରୀକୃଷ୍ଣ ଭୂମିକାର ବର୍ତ୍ତମାନ ଅଛ, ରାମ ଭୂମିକାରେ ବି ତମେ ଅଭିନୟ କରୁଥିଲ, କ'ଣ କହିବ?
ମୋତେ ଭଲ ଲାଗୁଛି କି ମୋ ଅଭିନୟ, ମୁଁ ଗୋଟେ କଳାକାର ଯେହେତୁ ମୋ ହବି ହେଲା କଳାକାର, ଅଭିନୟ କରିବି, ତା ସହିତ ବି ପାଠ ପଢ଼ୁଛି। ସବୁ ଆମେ ସବୁ ଜାଗାରେ ଅଭିନୟ କରୁଛେ, ଲୋକମାନଙ୍କୁ ମାନେ ଲୋକମାନଙ୍କ ମାନେ ସଂସ୍କାର ବିଷୟରେ କି ମାନେ ସମସ୍ତ ମାନେ ଆକ୍ଟିଂ କି ସବୁ ବିଷୟରେ ଦେଖୁଛେ, ଲୋକ ମନୋରଞ୍ଜନ କରୁଛେ ଆମେ ଏଠି। ଆଉ ଆମେ ବି ଆଜ୍ଞା।
ଭକ୍ତିର ମାହୋଲ ବି ସୃଷ୍ଟି ହେଉଛି। ମାନେ ଆପଣ କହିପାରିବେ ବାହାନଗାର ଯେଉଁ ଟ୍ରେନରେ ଯେଉଁମାନେ ପ୍ରାଣ ହରାଇଲେ ବା ଆହତ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ମାନେ ଏମିତି ଅଚାନକ ମାନେ ଏମିତି ହେବ ବୋଲି କେହି ବି ଭାବିନଥିଲେ କି କିଛି ନାହିଁ। ଯାହା ହଉ ଭଗବାନ ଇଚ୍ଛା, ତାଙ୍କ ପାଇଁ ଆମେ ସଦ୍ଗତି କାମନା କରୁଛେ, ଆଉ ତାଙ୍କ ପାଇଁ ଆମେ ବି ଏଠି ପ୍ରାର୍ଥନା କରୁଛେ କି ସେମାନେ ଆତ୍ମା ସଦ୍ଗତି ହଉ।
ଇଏ କ'ଣ ତମ କୃଷ୍ଣ, ତମେ ରାଧା ନା? କ'ଣ କହିବ, କେମିତି ଲାଗୁଥିଲା ଆଜି ଲୋକମାନେ ଦେଖୁଥିଲେ ମାନେ ବାହାନଗା ଟ୍ରେନ୍ ଦୁର୍ଘଟଣା ପ୍ରାଣ?
ଯେତିକି ଖୁସି ଲାଗୁଛି ସେ ଏଇ ଦୁର୍ଘଟଣା ପାଇଁ ଆମକୁ ସେତିକି ଦୁଃଖିତ ବି ହେଉଛୁ। ଆମେ ଜାଣିନଥିଲୁ ଏମିତି ହଠାତ୍ ନା ହେଇଯିବ ବୋଲି। ଏମିତି ହବାର କେତେ ଜୀବନ ନଷ୍ଟ ହେଇଗଲା। ସେଇଟା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଭଗବାନ ତାଙ୍କ ପରିବାରକୁ ଖୁସିରେ ରଖନ୍ତୁ।
ଆମେ ଟିକେ ଆଉ ଥରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। କ୍ୟାମେରା ପର୍ସନ ଗୋଲାମଙ୍କୁ କହିବି ଦେଖେଇବେ ଏଇ ଯେଉଁ ମାନେ ରଖିଛନ୍ତି, ଯେଉଁ ପ୍ରତିମୂର୍ତ୍ତି ରଖିଛନ୍ତି, ଏ ଅଷ୍ଟପ୍ରହରୀରେ ଏ ପ୍ରତିମୂର୍ତ୍ତି ରଖାଯାଏ କାହିଁକି, ଏହାର ବିଶେଷତ୍ୱ ଟିକେ କ'ଣ କହିବେ କି ଆମ ଦର୍ଶକମାନଙ୍କୁ?
ସତ କଥା ହେଲା, କୃଷ୍ଣଙ୍କ ସାଙ୍ଗରେ ନିତାଇ ଗୁରୁ ଅଛନ୍ତି, ପଞ୍ଚତତ୍ତ୍ୱ ଅଛନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏସବୁ ରଖାଯାଏ। ମନ ଭିତରେ ଭକ୍ତି ରହିବା ଦରକାର। ଯେତେବେଳେ ନିତାଇ ଗୁରୁ ଆସିଥିଲେ, ନାମକୀର୍ତ୍ତନ ସେ ସୃଷ୍ଟି ଯେତେବେଳେ ହେଇଥିଲା, ତେବେ ସମସ୍ତଙ୍କ ମନ ଭିତରେ ନାମଟା କେଉଁଠୁ ଆସିଲା ଲୋକ ଜାଣିବା ଦରକାର। ପଞ୍ଚତତ୍ତ୍ୱକୁ ଏଇପାଇଁ ରଖାଯାଇଛି, ଲୋକଙ୍କ ମନ ଭିତରେ ରହିବେ ଯେ ହରିନାମଟା କିଏ ସୃଷ୍ଟି କରିଥିଲେ, ହରିନାମ ଆସିଲା କେଉଁଠୁ, କୃଷ୍ଣ ନାମ ଆମେ କାହିଁକି ଧରୁଛେ, ହରିନାମ କାହିଁକି ରାମଙ୍କ ନାମ ଧରୁଛେ, ଯେଉଁଥିପାଇଁ ଏ ପଞ୍ଚତତ୍ତ୍ୱକୁ ରଖାଯାଇଛି। ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଠାକୁରଙ୍କୁ ରଖାଯାଇଛି।
ଆଉ ଗୋଟେ କଥା, ଏଇ ଆପଣ ତ ବାହାନଗାର ଆଖପାଖ ଅଞ୍ଚଳର ଲୋକ, ଏ ଯେଉଁ ବାହାନଗା ଯେଉଁ ରେଳ ଦୁର୍ଘଟଣା ଘଟିଲା, କୁହାଯାଉଛି ସେଠି ଗୋଟେ ତେନ୍ତୁଳି ଗଛ ଥିଲା, ତାକୁ କାଟିଦେବା ଦ୍ୱାରା ଏମିତି ଗୋଟେ ଦୁର୍ଘଟଣା ଘଟିଲା, ତାକୁ ନେଇ ଆପଣ କ'ଣ କହିବେ? ଯେଉଁଥିପାଇଁ ଏଠି ହରିନାମ ଡକାଯାଉଛି, ଯେଉଁଥିପାଇଁ ଏଠି ମାନେ ଯଜ୍ଞ ହେଉଛି, ଶହ ଶହ ଲିଟର ଘିଅର ଆହୁତି ଦିଆଯାଉଛି, ମାନେ ଏଇଟା କ'ଣ ସତ କଥା? ଯଦି ସେମାନେ ସେଇ ତେନ୍ତୁଳି ଗଛର ଗୋଟେ ଅତୃପ୍ତ ଆତ୍ମା ଥିଲା ନା, ଏଇ ହରିନାମ ଜପ କରିବା ପରେ ସେ ଆତ୍ମା ସନ୍ତୁଷ୍ଟ ହେଇଯିବ?
ତେନ୍ତୁଳି ଗଛ କଥା ମୁଁ କହିପାରିବି ନାହିଁ, କିନ୍ତୁ ମୋର ଏତେ ଜୋର ବିଶ୍ୱାସ, ହରିନାମ ଧରିଲା ପରେ ତାଙ୍କ ଆତ୍ମାର ସଦ୍ଗତି ହେବ। ଯେଉଁମାନେ ବି ଏଇ ରୋଗ ପ୍ରାଣ ହରାଇଛନ୍ତି ଆଉ ଯେଉଁମାନେ ବି ବେଡ଼୍ରେ ପଡ଼ିଛନ୍ତି ହସ୍ପିଟାଲରେ, ସମସ୍ତେ ନିଶ୍ଚୟ ଆଜି ପାଖରୁ ସୁସ୍ଥ ମନେ କରିବେ ନିଜକୁ।
ପ୍ରାଣ ହରାଇଥିଲେ ନା, ସିଏ ତ ଆପଣ ଜାଣିନଥିବେ ବୋଧେ, ଆଉ ଆଜି ଜଣଙ୍କର ମୃତ୍ୟୁ ହେଇଛି SCB medical, ମୃତକଙ୍କ ସଂଖ୍ୟା ମଧ୍ୟ ଆଉ ଗୋଟେ ବଢ଼ିଯାଇଛି ନା। ଯଦି ସେ କୁହାଯାଇଛି ଯେ ତେନ୍ତୁଳି ଗଛଟା କାଟି ଦିଆଯାଇଛି, ସେ ତେନ୍ତୁଳି ଗଛର ଗୋଟେ ଅତୃପ୍ତ ଆତ୍ମା ଥିଲା, ଯଦି ଥାଏ ଅତୃପ୍ତ ଆତ୍ମା, ଆଜି ଯଜ୍ଞ କୁହନ୍ତୁ କି ହରିନାମ ଜପ କୁହନ୍ତୁ, ଏ ସରିବା ପରେ ସେ ଅତୃପ୍ତ ଆତ୍ମା ମାନେ ସେ ତୃପ୍ତି ଲାଭ କରିବ?
ବଡ଼ କଥା ହେଲା, ଯଦି ନାମ କୀର୍ତ୍ତନ ଚାଲିଲା, ଘୃତ ଯଜ୍ଞ ହେଲା, ଅନ୍ନଦାନ ଦିଆହେଲା, ସବୁ ପ୍ରକାର ଯଜ୍ଞ ହେଲା, ଯଦି ବି କେଉଁଠି ଅତୃପ୍ତ ଆତ୍ମା ଥାଏ, ତାହେଲେ ଆଜି ପାଖରୁ ମୁଁ ଭାବୁଛି ଏସବୁ ଜିନିଷ ରହିବ ନାହିଁ। ଏ ସ୍କୁଲରେ ଯେଉଁ ଡେଡ଼୍ ବଡି ରଖାହେଇଥିଲା, ପିଲାମାନେ ସ୍କୁଲ ଆସୁନଥିଲେ, ଡରୁଥିଲେ, ଆଜି ପାଖରୁ ଏ ସ୍କୁଲରେ ବି ଶାନ୍ତିର ବାତାବରଣ ସୃଷ୍ଟି ହେବ। ଲୋକଙ୍କ ମନ ଭିତରେ ରହିବ ଯେ ଏଠି ହରିନାମ ହେଇଛି, ଯେ ଏଠି ନାମକୀର୍ତ୍ତନ ଚାଲିଛି, ଅନ୍ନ ଯଜ୍ଞ ହେଇଛି, ଘୃତ ଯଜ୍ଞ ହେଇଛି, ଗାୟତ୍ରୀ ମନ୍ତ୍ର ହେଇଛି, ଏଠି ଭୁରି ଭୋଜନ ବି ହେଇଛି।
ଭୁରି ଭୋଜନ ବି ହେଇଛି
ଅନ୍ନ ଯଜ୍ଞ ସାଙ୍ଗରେ ଘୃତ ଯଜ୍ଞ ପୁଣି ନାମ ଯଜ୍ଞ, ତିନିଟା ଯଜ୍ଞ ଯେଉଁଠି ମିଶିଯାଏ ସେଠି ଭୂତ ପ୍ରେତଙ୍କର ପ୍ରାୟ ଆସ୍ଥା ନଥାଏ। ତେଣୁ ତେନ୍ତୁଳି ଗଛ କଥା ଯଦି ବି ସତ ହେଇଥାଏ, କାରଣ ଏ ଏବେକା ସାଇନ୍ସ ତାକୁ ମାନିବା ତ ବଡ଼ କଥା ନୁହେଁ, ଯଦି ହେଇଥାଏ ସେଠି ଭୂତ ପ୍ରେତର ଆଉ ବାତାବରଣ ସୃଷ୍ଟି ହେବ ନାହିଁ କି ମନ
ନା, ସାଇନ୍ସ ବି ଯଜ୍ଞକୁ ମାନେନି,
ତଥାପି ଅଛି ସୃଷ୍ଟି। ଆମେ ଯାହା ଜଣେ କିଏ କରିଛେ, ସାଇନ୍ସ ତ ଆମକୁ ସୃଷ୍ଟି କରିନି। ମଣିଷ ଯେତେବେଳେ ସୃଷ୍ଟି ହେଇଛି, ସାଇନ୍ସ ତ ତାକୁ କରିନି।
ମଣିଷ ସାଇନ୍ସକୁ ସୃଷ୍ଟି କରିଛି।
ମଣିଷ ସାଇନ୍ସ ସୃଷ୍ଟି କରିଛି ସିନା, ସାଇନ୍ସ ତ ମଣିଷକୁ ସୃଷ୍ଟି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ହରି ମାନେ ଅଷ୍ଟପ୍ରହରୀ କରାଯାଉଛି ବା ହରିଙ୍କ ନାମ ସଂକୀର୍ତ୍ତନ କରାଯାଉଛି, ପ୍ରଥମେ ଲେଖାଯାଇ ଦେଖନ୍ତୁ, ବାହାନଗା ରେଳ ଦୁର୍ଘଟଣାରେ ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ବା ହରେ ରାମ ହରେ ରାମ ଯେଉଁ ଜପ କରୁଛନ୍ତି, ତା ସହିତ ପ୍ରଭୁ ରାମ ଆଉ ଶ୍ରୀକୃଷ୍ଣଙ୍କ ଜୀବନୀ, ତାଙ୍କ ଲୀଳାଖେଳା, ତାଙ୍କର ମାନେ ଆମେ କହିପାରିବା ତାଙ୍କ ଶୈଶବ, କୈଶୋର, ମାନେ ତାଙ୍କର ଯୌବନ, ବାର୍ଦ୍ଧକ୍ୟ ସବୁ ମାନେ ସମୟରେ ସେ କ'ଣ କ'ଣ ତାଙ୍କର ସ୍ମୃତି ରହିଛି, ତାକୁ ନେଇ କ୍ଷୁଦ୍ର ନାଟକ ସବୁ ଏଇ କଳାକାରମାନଙ୍କ ଦ୍ୱାରା ନେଇକି ମାନେ ପ୍ରସାରଣ ପରିବେଷଣ କରାଯାଉଥିଲା, ଲୋକମାନେ ମଧ୍ୟ ବସି ଦେଖୁଥିଲେ। ବର୍ତ୍ତମାନ ଭୁରି ଭୋଜନ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଟିକେ ଦେଖେଇବେ, ଏଇ ଯେଉଁ ଅଷ୍ଟପ୍ରହରୀ ଚାଲିଛି, ତା ପାଖରେ ବର୍ତ୍ତମାନ ଭୁରି ଭୋଜନ ଚାଲିଛି, ତାପରେ ମଧ୍ୟ ସେଠି ମାନେ ଗାୟତ୍ରୀ ମହାଯଜ୍ଞ ଚାଲିଛି। ଆଉ ସନ୍ଧ୍ୟା କଥା ଯଦି ମଧ୍ୟ କହିବା, ସନ୍ଧ୍ୟା ସମୟରେ 5000ରୁ ଅଧିକ ଦୀପଦାନ କରିବେ ସେ ମୃତକଙ୍କ ଆହତ ମାନେ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତମାନଙ୍କର ଆଶୁ ଚିକିତ୍ସା କରିବା ପାଇଁ, ଆଶୁ କାମନା ମାନେ ଆରୋଗ୍ୟ ଲାଭ କରିବା, ଆରୋଗ୍ୟ କାମନା କରିବା ପାଇଁ 5000 ଅଧିକ ଦୀପଦାନ ସେମାନେ କରିବେ। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ଭଉଣୀ କ'ଣ କହିବେ, ଆଜି ଯେଉଁ ଆପଣଙ୍କର 5000 ଅଧିକ ଯେଉଁ ଦୀପଦାନ କରିବେ ସନ୍ଧ୍ୟା ସମୟରେ, ସେଟା ତାର ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ରହିବ ଆମର ଯେଉଁମାନଙ୍କର ଦେହ ତ୍ୟାଗ କରିଛନ୍ତି, ସେମାନେ ଯେମିତି ତାଙ୍କର ପରିବାର ଲୋକ ଆଉ ସେମାନେ ତ ଚାଲି ଯାଇଛନ୍ତି, ତାଙ୍କର କେମିତି ସ୍ୱର୍ଗାୟୁ ତାଙ୍କର ସେମିତି ଜୀବନଯାପନ ହଉ। ଆଉ ଆମେ ସେଇଥିର ଯେମିତି ଆମେ ଏଇ ଏରିଆ ଲୋକ, ଏଇ ଲୋକାଲ ଲୋକ ଯେମିତି ସମସ୍ତେ ଗୋଟେ ଶାନ୍ତି ଅନୁଭବ କରନ୍ତୁ।
ଶାନ୍ତି ଫେରି ଆସିବ, ଆଉ ଏ ଅଞ୍ଚଳରେ କେବେ ଯେମିତି ଦୁର୍ଘଟଣା ନ ଘଟିବ। ଆପଣ ଭଉଣୀ କ'ଣ କହିବେ?
ଦିଦି ଭଉଣୀ ଯାହା କହିଲେ ସେଇଆ, ମୁଁ ଆଉ କ'ଣ କହିବି?
ଆଜି 5000 ଦୀପଦାନ ଯିଏ କରିବେ, ଆପଣ ଦାନ କରିବେ?
ଦୁଃଖ ତ ବହୁତ ଲାଗୁଛି।
ଦୀପଦାନ କରିବେ ଆଜି?
ହଁ, କରିଛି।
ଦୀପଦାନ କରିବେ। ଦେଖନ୍ତୁ, କଳସ ଶୋଭାଯାତ୍ରାରେ ସେମାନେ ସାମିଲ ହେଇଥିଲେ। ଆଜି ଯେଉଁ ସେମାନେ ସମୂହ ଦୀପଦାନ କରିବେ, ସେଥିରେ ମଧ୍ୟ ସେମାନେ ସାମିଲ ହେବେ। ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ବାହାନଗା ଅଞ୍ଚଳରେ ଆଉ କେବେ ବି ଦୁର୍ଘଟଣା ନ ଘଟୁ। ଏମାନେ ଏଇ ଯେଉଁ ରକ୍ତ ରଞ୍ଜିତ ସେମାନେ
ନିହାତି ଭାବରେ ସର୍ବେଶ୍ୱର, ବାହାନଗାରେ ଯେଉଁଭଳି ଭାବରେ ଅଘଟଣ ଘଟିଲା ତାହା କେବଳ ସାରା ରାଜ୍ୟକୁ ନୁହେଁ, ସାରା ଦେଶକୁ ଦୋହଲାଇ ରଖିଦେଇଛି। ଏତେ ବଡ଼ ଅଘଟଣ କିଭଳି ଘଟିଲା, କାହିଁକି ଘଟିଲା, ତାହା ଏବେ ତ ତଦନ୍ତ ସାପେକ୍ଷ ହୋଇ ରହିଛି। ପରବର୍ତ୍ତୀ ସମୟରେ ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ 12 ଦିନ ହୋଇଗଲା ଆଜିକି ଏ ଦୁର୍ଘଟଣା ଏବଂ 10 ଦିନଠାରୁ 10, 11, 12 ଏ 3 ଦିନ ଧରି ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠାରେ ଚାଲିଛି। ମୃତକମାନଙ୍କ ଆତ୍ମାର ସଦ୍ଗତି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଶୁ ଆରୋଗ୍ୟ କାମନା କରୁଛନ୍ତି ଆହତମାନଙ୍କର, ଯେଉଁମାନେ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସର୍ବେଶ୍ୱର, ତେବେ ଜାଣିବା ପାଇଁ ଚାହିଁବୁ, ଏ କାର୍ଯ୍ୟକ୍ରମ ସୋର ବାସିନ୍ଦାଙ୍କ ଦ୍ୱାରା, ବାଲେଶ୍ୱର ବାସିନ୍ଦାଙ୍କ ଦ୍ୱାରା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ସେହି ସ୍ଥାନରେ କ'ଣ ଆୟୋଜନ କରାଯାଉଛି, କ'ଣ ସେଥିପାଇଁ କାର୍ଯ୍ୟକ୍ରମ ସବୁ ରହୁଛି?
ଆମେ କହିପାରିବା ଯିଏ ଆୟୋଜକ ଅଛନ୍ତି, ଯିଏ ମାନେ ଇଏ ଯେଉଁ ମାନେ କାର୍ଯ୍ୟକ୍ରମ କରାଯାଉଛି, ଯଜ୍ଞ ହଉ କି ଭୁରି ଭୋଜନ ହଉ କି ଅଷ୍ଟପ୍ରହରୀ ହଉ, ସେଥିରେ ଯିଏ ମୁଖ୍ୟ ମାନେ ଯେଉଁମାନେ ଆମେ କହିବା ଯେ ମୁଖ୍ୟ ଯିଏକି ସବୁକିଛି କଣ୍ଟ୍ରୋଲ କରୁଛନ୍ତି, ସେ ଅଛନ୍ତି, ଆମ ପାଖରେ ଅଛନ୍ତି।
ହୁଁ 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 ଓକେ।
ତାଙ୍କ ଭାଇ କଥା ଯଦି କହିବା, ସେ ଅଛନ୍ତି ଡକ୍ଟର ଅଛନ୍ତି, ବାଲେଶ୍ୱର ହସ୍ପିଟାଲରେ ଡକ୍ଟର ଅଛନ୍ତି। ସେଦିନ ମାନେ ସର୍ଜରୀ ବିଭାଗରେ ସେ 72ଟି ଓଟିରେ ମାନେ ସେ ଯୋଗଦାନ କରିଥିଲେ। ସର୍ଜରୀ ବିଭାଗରେ ସେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଯେ ମାନେ ଆମେ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ଆମେ କହିପାରିବା ଆଜି ହେଉଛି 12 ଦିନ ହେଲା ଟ୍ରେନ୍ ଦୁର୍ଘଟଣାକୁ, ଆପଣ 10, 11, 12 3 ଦିନ ହେଉଛି ଏଠି ଗୋଟେ ଆଧ୍ୟାତ୍ମିକ ମାହୋଲ ରାଜ କରୁଛି। ଇଏ ପ୍ରୋଗ୍ରାମ ଆଉ କେତେ ଦିନ ଚାଲିବ, ଆଉ କ'ଣ କ'ଣ ପ୍ରୋଗ୍ରାମ ଆପଣ କରୁଛନ୍ତି?
ନାଇଁ, ଇଏ କାର୍ଯ୍ୟକ୍ରମ ଆମେ ଦଶାହ କର୍ମ କରିଥିଲୁ, କାଲି ଏକାଦଶ ଗଲା, ଆଜି ଦ୍ୱାଦଶ କର୍ମ କରୁଛୁ। ସକାଳଠୁ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିଠୁ ନାମଯଜ୍ଞ ଏଇ ଗୋଟାଏ ସମୟରେ ସରିଲା। ସକାଳେ କଳସ ଶୋଭାଯାତ୍ରା କରାଯାଇଥିଲା। ଏବେ ଗାୟତ୍ରୀ ମହାଯଜ୍ଞ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଇଏ ଗାୟତ୍ରୀ ମହାଯଜ୍ଞ ପୂର୍ଣ୍ଣାଙ୍ଗ ହେବ।
ସରିଲା ପରେ ସନ୍ଧ୍ୟାରେ ଅଛି ମାନେ ଆପଣ ସମୂହ ଦୀପଦାନ।
ଦୀପଦାନ ହେବ, 5008 ଦୀପଦାନ କରାଯିବ।
ନିଶ୍ଚିତ ମଧୁ, ସନ୍ଧ୍ୟା ସମୟରେ 5008 ଦୀପଦାନ କରାଯିବ। ଆମେ ଯେଉଁ କଳାକାରମାନେ ଏଠି ମାନେ ଅଭିନୟ କରୁଥିଲେ, ଆମେ ଟିକେ ଆଉ ଥରେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ସେ ଶ୍ରୀକୃଷ୍ଣ ଭୂମିକାରେ ତୁମେ ଅଭିନୟ କରୁଥିଲ, ମାନେ ଯେତେବେଳେ ତୁମେ ସେତେବେଳେ ତୁମକୁ ପ୍ରଭୁ ବୋଲି ମଧ୍ୟ ଲୋକମାନେ ମଧ୍ୟ ଭକ୍ତି କରୁଥିଲେ, ଜୁହାର ହେଉଥିଲେ। ଯେଉଁମାନେ ଦର୍ଶକମାନେ ଏଠି ବସିଥିଲେ, ସେତେବେଳେ ମାନେ ତୁମକୁ ମାନେ ପ୍ରଭୁ ଶ୍ରୀକୃଷ୍ଣ ଭାବି ମାନେ ଜୁହାର ହେଉଥିଲେ। ସେଇ ସମୟ ଭିତରେ ତୁମେ ନିଜକୁ ପ୍ରଭୁ କୃଷ୍ଣ ଭାବିକି ତୁମେ ଏ ଅଞ୍ଚଳବାସୀଙ୍କ ପ୍ରତି ତୁମେ ଗୋଟେ ମାନେ ଇଏ ଭାବନା ଦେଉଥିଲ ନା ଏଠି ଶାନ୍ତି ଫେରି ଆସୁ, ଏଠି ଆଉ ଦୁର୍ଘଟଣା ନ ଘଟୁ, ସେ ବିଷୟରେ ଟିକେ କ'ଣ କୁହ।
ଆଜ୍ଞା, ଯେତେବେଳେ ଲୋକମାନେ, ଯେତେବେଳେ ମୁଁ ଆକ୍ଟିଂଟା କରୁଥିଲି, ଲୋକ ବି ସମସ୍ତଙ୍କୁ ଭଗବାନ ବୋଲି ଭାବୁଥିଲେ। ସେତେବେଳେ ମନ ଗୋଟେ ମାନେ ଇଏ ହଉ ଲାଗି, ଯାହା ହଉ ମୋତେ ମାନେ ଗୋଟେ ଭଲ ମାନେ ଆକ୍ଟିଂ କରୁଛି ବୋଲି, ଆଜି ମୋ କଳାଟା ଅଛି ବୋଲି ଲୋକ ମୋତେ ଏତେ ମାନେ କୃଷ୍ଣ ବୋଲି ଭାବୁଛନ୍ତି କି ମୋର ବି ତାଙ୍କ ପ୍ରତି ମାନେ ଅଛି କି ମୁଁ ଲୋକମାନେ ଦେଖିବି କୃଷ୍ଣ ଭୂମିକାରେ ଯାହା କରିବା, କୃଷ୍ଣ ବି ଯେମିତି ମୁଁ ବି ସେମିତି ମୋର ଅଭିନୟ ବି ସବୁ କରି ଦେଖୁଥିଲି, ଲୋକମାନଙ୍କ ଭିତରେ ମନ ଶାନ୍ତି ଦେଉଥିଲି କି ମନ ତାଙ୍କୁ ଆଶୀର୍ବାଦ କାମନା କରୁଥିଲି।
ତୁମେ କମ୍ ବୟସର ପିଲା, କିନ୍ତୁ ଯେତେବେଳେ ଅଭିନୟ କରୁଥିଲ, କୃଷ୍ଣ ଭୂମିକାରେ ଅଭିନୟ କରୁଥିଲ, ତୁମକୁ ମାନେ ବୃଦ୍ଧ ବୃଦ୍ଧା ମାନେ ଜୁହାର ହେଉଥିଲେ, ସେଇ ମୁହୂର୍ତ୍ତ କଥା କେମିତି କହିବ?
ସେତେବେଳେ ତ ମାନେ ନିଜକୁ ବହୁତ ଗର୍ବ ଲାଗୁଥିଲା କି ମାନେ ବଡ଼ ଲୋକ ଆମଠୁ ବି ବୟସୀ ଏଜ୍ର ଲୋକ ବି ଜୁହାର ହେଉଛନ୍ତି କି ସେତିକି ବି ମାନେ ମୁଁ ବି ମାନେ ନିଜେ ଭାବୁଥିଲି କି ଏତେବେଳେ ଆଜି ସୁଯୋଗ ଗୋଟେ ମିଳିଛି, ମାନେ କି କୃଷ୍ଣ ଭୂମି ମାନେ ମୋଠୁ ବି ବୟସ୍କ ଲୋକ ଆଜି ମାନେ ବୁଢ଼ୀ ମା ବୟସ କି ବୁଢ଼ା ବୟସରେ ସେମାନେ ମୋତେ ଆଜି ଜୁହାର ହେଉଛନ୍ତି, ଆହୁରି ଖୁସି ବି ଲାଗୁଛି।
ମାନେ ଏଇ ଯେଉଁ ବାହାନଗାର ଯେଉଁ ରେଳ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ଯେଉଁ ମାନେ ଆଜି ତୁମେ ରାଧାକୃଷ୍ଣ ଭୂମିକାର ଅଭିନୟ କରୁଛ ବା ଶାନ୍ତି ଫେରି ଆସିବା ପାଇଁ ତୁମେ ଅଭିନୟ କରୁଥିଲ, ସେଠି ମଧ୍ୟ ହରେ କୃଷ୍ଣ ହରେ ରାମର ମାନେ ସଂକୀର୍ତ୍ତନ ମାନେ ଜପ ଚାଲୁଥିଲା, ସେଇ ସମୟ ଭିତରେ ତୁମକୁ ନିଜକୁ ଲାଗୁଥିଲା କି ମୁଁ ପ୍ରକୃତରେ ହେଉଛି ମୁଁ ସୀତା ଦେବୀ ନିଜେ ପାଲଟି ଯାଇଛି? ଯେଉଁ ମାନେ ବୁଢ଼ା ବୁଢ଼ୀ ମାନେ ତୁମକୁ ଜୁହାର ହେଉଥିଲେ, ତୁମକୁ ଯେତେବେଳେ ମାନେ ରାବଣ ଅପହରଣ କରି ନେଇଯାଉଥିଲା, ଜଟାୟୁକୁ ଯେତେବେଳେ ହାଣୁଥିଲା, ସେଇ ସମୟରେ ତୁମେ ଲକ୍ଷ୍ୟ କରୁଥିଲ ଯେଉଁ ଦର୍ଶକମାନଙ୍କ ଆଖିରେ ଲୁହ ଝରୁଥିଲା?
ହଁ, ମାନେ ନିଜକୁ ତ ଅନୁଭବ ହେଉଥିଲା, ଆଉ ସେଇଟା ସେଇ ଭୂମିକାରେ ଆଉ ସମସ୍ତଙ୍କୁ ଏଇ ସୁଯୋଗଟା ମିଳେନି।
ହଁ,
ସେଇଟା କେବଳ ସେଇଥିପାଇଁ ଗର୍ବ ଅନୁଭବ ହେଉଛି ଯେ ସେ ସୁଯୋଗଟା ସମସ୍ତଙ୍କୁ ମିଳେନି, ଏଇଟା ସମସ୍ତ ଭାଗ୍ୟରେ ବି ନଥାଏ। ଯେତିକି ଗର୍ବ ଅନୁଭବ ଯେ ଆଉ ଆମେ ବି ଦୁଃଖିତ ଏଇ ଯେ ରେଳ ଦୁର୍ଘଟଣା ପାଇଁ, ଏଇ ଯେ ଏତେ ଲୋକ ଅପଘାତରେ ମରିଗଲେ, ତାଙ୍କ ପରିବାର ଲୋକ ଭଗବାନ ଖୁସିରେ ରଖନ୍ତୁ, ଆଉ ଯେଉଁମାନଙ୍କ ଆତ୍ମା ଶାନ୍ତି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଗବାନ, ସେମାନଙ୍କୁ ଭଗବାନ ଠିକ୍ ଠାକ୍ କରିଦିଅନ୍ତୁ, ସେମାନେ ଭଲ ହେଇକି ତାଙ୍କ ଘର ଲୋକକୁ ଫେରିଯାଆନ୍ତୁ।
ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଶୀଘ୍ର ସେମାନଙ୍କୁ ମାନେ ଆରୋଗ୍ୟ ଲାଭ କରି ଘରକୁ ପଳେଇ ଯାଆନ୍ତୁ। ସେଦିନ ଟ୍ରେନ୍ ଦୁର୍ଘଟଣା ବେଳେ ଆସିଥିଲ, ଦେଖିଥିଲ ଏଇ ଚିତ୍ର ଦେଖିଥିଲ କି ଦୁର୍ଘଟଣା ସମୟରେ କିଭଳି ଭାବରେ ମାନେ ସବୁ ଆହତମାନଙ୍କୁ ଉଦ୍ଧାର କରାଯାଉଥିଲା, ମୃତକମାନଙ୍କ ଡେଡ୍ ବଡିକୁ ଆଣିକି ଏମିତି ରଖାଯାଉଥିଲା?
ଆମେ ତ ଡେରିରେ ଆସି ପହଞ୍ଚିଲେ, ଯେତେବେଳେ ଆସି ପୁଲିସ ବାଲା ବି ଆମ ଛାଡ଼ିଲେନି। ଯେତେବେଳେ ଆସୁଥିଲେ କି ଆମ୍ବୁଲାନ୍ସ ଯାଉଥିଲା, ମାନେ ଗୋଟେ ମାନେ ଡର ଲାଗୁଥିଲା କି ମାନେ ରାସ୍ତାରେ ଖାଲି ଗାଡ଼ି ବି ନଥିଲା, ଖାଲି ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ ଯାଉଥିଲା। ମାନେ ମୁଁ ମାନେ ରୁମ ଟାଙ୍କୁରି ପଡ଼ିଥିଲା କି ଦେଖିଲା ପରେ, ତାପରେ ଯେତେବେଳେ ସ୍କୁଲରେ ଦେଖିଲା ଆସି ଡେଡ଼୍ ବଡ଼ି, ରୁମ ସବୁ ଟାଙ୍କୁରି ପଡ଼ିଥିଲା ଦେଖିକି। ଆମେ ତ କେବେ ଦେଖିନେ, ପ୍ରଥମ ତ ଦେଖିଲା ପରେ ରୁମ ସବୁ ଟାଙ୍କୁରି ପଡ଼ିଥିଲା କି।
ହଁ, ଆଉ ଟିକେ ଭଉଣୀ, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା। ଯେତେବେଳେ ଆପଣ ମାନେ ବନ୍ଦୀ ଥିଲେ, ମାନେ ଆପଣଙ୍କୁ କଂସ ମହାରାଜ ବନ୍ଦୀ କରିକି ରଖିଥିଲେ, ବସୁଦେବ ଭୂମିକାରେ ଯିଏ ଆପଣଙ୍କର ଅଭିନୟ କରୁଥିଲେ, ସିଏ ଆପଣଙ୍କର କିଏ ହେବେ?
ସିଏ ମାନେ ଆମର ଷ୍ଟାଫ୍ର।
କୋ ଆର୍ଟିଷ୍ଟ, ଆଉ କୋ ଆର୍ଟିଷ୍ଟ, ସାଥୀ କଳାକାର। ସେଇ ସମୟ ଭିତରେ ଆପଣ ଯେ କାନ୍ଦୁଥିଲେ, ପ୍ରକୃତରେ ଆପଣ ଗ୍ଲିସେରିନ୍ ମାରିକି ଆସିଥିଲେ ନା ପ୍ରକୃତରେ କାନ୍ଦୁଥିଲେ?
ପ୍ରକୃତରେ ଲୁହ ଆସିଯାଉଥିଲା, ପ୍ରକୃତରେ ଲୁହ ଆସିଯାଉଥିଲା।
ହଁ, ଆସିଗଲା, ଗ୍ଲିସେରିନ୍ ମାରିନଥିଲେ?
ନା।
ଆଉ ଲୋକମାନେ ଯେ କାନ୍ଦୁଥିଲେ ଦେଖୁଥିଲେ
ଲୋକମାନେ ବହୁତ କାନ୍ଦନ୍ତି, କିନ୍ତୁ ଏ ଷ୍ଟେଜରେ ମୁଁ କାହିଁ କାହାକୁ କାନ୍ଦିବାର ଦେଖିନି, କିନ୍ତୁ ଆଉ ଅଲଗା ଷ୍ଟେଜରେ ବି ବହୁତ କାନ୍ଦନ୍ତି ଲୋକ ଆମ ସିନ୍କୁ ଦେଖିକି, ମାଡ଼ ଦେଖିକି।
ନା? ବହୁତ କାନ୍ଦୁଥିଲେ, ଆମେ ଦେଖିଛୁ।
ମୋ ଛୁଆ ଗୋଟେ ପରେ ଗୋଟେ ଯେଉଁ କଂସ ନେଇକି ମାରି ଦେଉଥାଏ, ସେ ସିନ୍ ଦେଖିକି ଲୋକ ବି ବହୁତ କାନ୍ଦନ୍ତି। ଆଉ ମୁଁ ଯେଉଁ ଦୌଡ଼ିକି ପଳେଇ ଯାଏ, ଲୋକ ବି ମାନେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। କାଳେ ସତର କି ଏଇଟା, ସେ ଭାବନ୍ତି କାଳେ ସତର ମାଡ଼ ହେଉଛି।
ଗ୍ରାମାଞ୍ଚଳ ଲୋକମାନେ ପଳେଇ ଆସିଥିଲେ, ଏଠି ଲୋକମାନେ ଜାଣିଛନ୍ତି, କିଛି ଲୋକ କାନ୍ଦୁଥିଲେ ବି।
ହଁ, ବହୁତ ଲୋକ କାନ୍ଦନ୍ତି।
ହଁ, ଆଉ କ'ଣ କହିବେ ଯେଉଁ ରେଳ ଦୁର୍ଘଟଣା ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି?
ସେମାନେ ତ ଦୁର୍ଘଟଣାର ମାନେ ଅଚାନକର ସେମାନେ ଚାଲିଗଲେ। ମାନେ ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଉ ଏମିତିକା କେବେ ନ ହଉ ଦୁର୍ଘଟଣା, ଆଉ ଯେଉଁମାନେ ବି ହସ୍ପିଟାଲରେ ପଡ଼ିଛନ୍ତି ଶୀଘ୍ର ଭଲ ହେଇକିନା ଘରକୁ ଫେରିଯାଆନ୍ତି। ମୋର ଏତିକି ପ୍ରାର୍ଥନା। ଆଉ।
ନିଶ୍ଚିତ ଭାବରେ ମାନେ ଦେଖନ୍ତୁ ମଧୁ, ମାନେ ସେ କଳାକାର ହୁଅନ୍ତୁ କି ସ୍ଥାନୀୟ ଜନସାଧାରଣ ହୁଅନ୍ତୁ କି ସ୍ୱେଚ୍ଛାସେବୀ, ସମସ୍ତଙ୍କର ସେଇ ଗୋଟିଏ ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯେଉଁମାନେ ଆହତ, ଯେଉଁମାନେ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଶୀଘ୍ର ସେମାନେ ସୁସ୍ଥ ହୋଇ ତାଙ୍କ ନିଜ ଘରକୁ ଫେରନ୍ତୁ। ଆଉ ଯେଉଁ ମୃତକଙ୍କ ପାଖରେ ପରିଚୟ ମିଳିନାହିଁ, ସେମାନଙ୍କ ପରିଚୟ ମିଳୁ, ସେମାନଙ୍କ ଶବଦାହ ସରୁ, ସେମାନଙ୍କ ସତ୍କାର ସରୁ। କିନ୍ତୁ ସେମାନଙ୍କ ପାଇଁ ବାହାନଗାବାସୀ ସମୂହ ଶୁଦ୍ଧି ହେଇସାରିଛନ୍ତି। କେମିତି ବା ନ ହୁଅନ୍ତେ, ସେଦିନ ପୁରା ଆହତମାନଙ୍କୁ ଟ୍ରେନ୍ରୁ ସେମାନେ ଉଦ୍ଧାର କରିଥାଏ, ସେ ମୃତକମାନଙ୍କୁ ନିଜ ହାତରେ ବୋହି ବୋହି ନେଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଗୋଟିଏ ପରେ।
ନିହାତି ଭାବରେ ସର୍ବେଶ୍ୱର, ଜଣେ ବ୍ୟକ୍ତିର ମୃତ୍ୟୁ ପରେ ହିନ୍ଦୁ ଧର୍ମର ନୀତି ଅନୁସାରେ ଯେଉଁ ସବୁ କାର୍ଯ୍ୟ କରାଯାଏ, ବର୍ତ୍ତମାନ ସୋର ବାହାନଗାବାସୀ ସେହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୃତକମାନଙ୍କ ପାଇଁ ଶୁଦ୍ଧି ହୋଇଛନ୍ତି, ଦଶାହ କାର୍ଯ୍ୟ, ଏକାଦଶାହ କାର୍ଯ୍ୟ ଏବଂ ଆଜି ଦ୍ୱାଦଶ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ଏପଟେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।